ଲୋକସଭାରେ ଅନାସ୍ଥା ବିତର୍କ। ସରକାରଙ୍କ ପକ୍ଷରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜବାବ। ୟୁପିଏକୁ ଦୁର୍ନୀତି, ଭ୍ରଷ୍ଟାଚାର କହି ନୂଆ ମେଣ୍ଟକୁ ଟାର୍ଗେଟ। ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ବିବୃତ୍ତି। କହିଲେ, ମଣିପୁର ପ୍ରସଙ୍ଗରେ ଶୃଙ୍ଖଳାଗତ ପଦକ୍ଷେପ ଗ୍ରହଣ କରିଛନ୍ତି ପିଏମ୍। ସେପଟେ ଆଜି ବିରୋଧୀଙ୍କ ଅଭିଯୋଗର ଜବାବ ରଖିବେ ମୋଦି। ମହଙ୍ଗା ମାଡ଼ ସମୟରେ ଲୋକଙ୍କୁ ଆରବିଆଇର ବଡ଼ ଆଶ୍ୱସ୍ତି। 6.5 ପ୍ରତିଶତରେ ସୁଧହାର ପରିବର୍ତ୍ତିତ। ଡିଜିପି ଦେଖିବା କି ଜିଡିପି ଅଭିବୃଦ୍ଧି 6.5% ନେଇ ଆକଳନ। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ରହସ୍ୟ ଖୋଲିବ କଲ୍ ଡିଟେଲ୍ସ ରେକର୍ଡ। ମୃତ୍ୟୁର କିଛି ସମୟ ପୂର୍ବରୁ କଲ୍ କରିଥିଲେ ପୁରୁଷ ବନ୍ଧୁ। ସନ୍ଦେହ ଘେରରେ ଦୁଇ ବୟଫ୍ରେଣ୍ଡଙ୍କ ଭୂମିକା। ତଥାକଥିତ ଅଙ୍କଲ କହିଲେ, ମୃତ୍ୟୁ ପଛରେ ନାହିଁ ଭୂମିକା, ଫସାଇବାକୁ କିଏ କରୁଛି ଷଡ଼ଯନ୍ତ୍ର? ନରାଜରେ ଦୁଇ କଲେଜ ଛାତ୍ର ନିଖୋଜ ଘଟଣା। 2 ଦିନ ପରେ ବି ମିଳୁନି ପତ୍ତା। ମହାନଦୀର ଉପରୁ ତଳମୁଣ୍ଡ ଯାଏ ସର୍ଚ୍ଚ ଅପରେସନ ଜାରି। ଯାଜପୁର ବ୍ରାହ୍ମଣୀ ଶାଖା କେଲୁଆ ନଦୀରେ ଅଘଟଣ। ନଦୀରେ ଗାଧୋଇବାକୁ ଯାଇ ଯୁବତୀ ନିଖୋଜ, ଖୋଜାଖୋଜି ଜାରି। ରାସ୍ତା ସମସ୍ୟା ପାଇଁ ବିଡିଓଙ୍କୁ ଚଲାଇଲେ ଗ୍ରାମବାସୀ। ବାରିପଦା ଉଦଳା ରାଜ୍ୟ ରାଜପଥ ନୁରୁଡ଼ି ଛକରେ ଲୋକଙ୍କ ରାସ୍ତାରୋକ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତୁରନ୍ତ ରାସ୍ତା ମରାମତି ପାଇଁ ଲୋକଙ୍କ ଦାବି। ଉତ୍ତର କୋରିଆର ଯୁଦ୍ଧ ପ୍ରସ୍ତୁତି। ଶୀର୍ଷ କମାଣ୍ଡରଙ୍କୁ ବହିଷ୍କାର କଲେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ। ଯୁଦ୍ଧାସ୍ତ୍ର ଉତ୍ପାଦନ ବୃଦ୍ଧି ସହିତ ସମରାଭ୍ୟାସ ଜାରି ରଖିବାକୁ ପରାମର୍ଶ।